ଆଜି ପଶ୍ଚିମ ଓଡ଼ିଶାର ସମସ୍ତ ଅଞ୍ଚଳ ନୂଆଖାଇ ପର୍ବରେ ଝୁମି ଉଠେ, ସେଠି ଏକ ନିଆରା ନୂଆଖାଇ ପର୍ବ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ସୁକୁଲପାଲି ଗାଁରେ। ଏହି ଗାଁରେ ରୁହନ୍ତି ପ୍ରାୟ 60 ପରିବାର। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି 60 ପରିବାର ଏକାଠି ଏକ ସ୍ଥାନରେ ବସି ନୂଆଖାଇ ପର୍ବ ପାଳନ କରନ୍ତି। ଏଭଳି ଏହି ପରମ୍ପରା ପ୍ରାୟ 6 ବର୍ଷ ହେବ ଗାଁ ଲୋକେ ପାଳନ କରିଆସୁଛନ୍ତି। ଏଭଳି ପରମ୍ପରା ସହ ଭାଇଚାରା ପାଇଁ ଆଜି ସୁକୁଲପାଲି ଗାଁ ଆଜି ସବୁଠି ପ୍ରଶଂସାର ପାତ୍ର ପାଲଟିଛି। ଏନେଇ ଗ୍ରାମବାସୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନୂଆଖାଇ ଜୁହାର। ଆମର ଏ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଏଇ ଆମ ସୁକୁଲପାଲି ଗ୍ରାମରେ 5 ବର୍ଷ ହେଲା, 5-6 ବର୍ଷ ହେଲା ଆମେ ସମସ୍ତେ ମିଶିକି ନୂଆଖାଇ ପର୍ବ ପାଳନ କରୁଛୁ। ଏମିତି ସମସ୍ତେ ନୂଆଖାଇ ପର୍ବ ଖୁସି ମନରେ ପାଳୁଥିଲେ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ସମସ୍ତେ ଘରେ ଘରେ, ଘରେ ଘରେ, ପୁରେ ପୁରେ ଆମେ ବହୁତ ଖୁସି ଅନୁଭବ କରୁଛୁ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ମା
ଆମର ଗାଁଥି ଆମେ 60-65 ଘର ଅଛୁ। ଆଉ 5 ବଛର ଗଲା କି 6 ନମ୍ବର ବଛରେ ଆମେ ସବେ ମିଶିକିରି ନୂଆ ଖାଉଛୁ। ଆମକୁ କେତନି ଖୁସ ଲାଗୁଛେ। ଛୋଟ ଛୋଟ ଛୁଆମାନେ ଏ ବାଟ ମୁହଁ ସେ ବାଟ ମୁହଁ ଯାଇକିରି ସମସ୍ତଙ୍କୁ ଗୋଡ଼ ଛିକିରି ଜୁହାର କରୁଛନ୍। ଆଉ ଦାଦା ଭାଇମାନେ ସବେ କିଏ ଖନ୍ଦ ରାଜ ନେଇକିରି ପୁତଲା ପୁତଲି ହେଇକିରି ପୁରା ଖୁସି ଆମେ ନୂଆ ଖାଉଛୁ। ଆମକୁ ଅଗା ବଢ଼ିଆ ଲାଗୁଛେ। ଆଉ ମା ବହେନ ମାନେ ସବେ ବସିକି ଦେନ। ଆଉ ସେଠି ଯୀଶୁ ଭାଇ, ପାଣ୍ଡବ ପ୍ରଧାନ ସବେ।